ବଦଳିଗଲା ବାଜି, ବଦଳିଗଲା ମହାରାଷ୍ଟ୍ରର ରାଜନୀତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ମଧ୍ୟ ପହଞ୍ଚୁଛି ଯେ କଂଗ୍ରେସ ଏବଂ ଏନସିପି ଭିତରେ ଜରୁରୀ ବୈଠକ ଡାକିଛି କଂଗ୍ରେସ। କାରଣ ବାଜି ବଦଳିଯିବା ପରେ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ମୁମ୍ବାଇରେ କଂଗ୍ରେସ ଏବଂ ଏନସିପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ସୂଚନା ରହିଛି। ଏନସିପି ଅଧ୍ୟକ୍ଷ ଶରଦ ପାୱାର ଏହି ମିଟିଂରେ ପହଞ୍ଚିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ ଜରୁରୀ ବୈଠକ ଡାକିଛି ଏବଂ କୁହାଯାଉଛି ଶରଦ ପାୱାରଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅହମ୍ମଦ ପଟେଲ ଏ ସମସ୍ତେ ଉପସ୍ଥିତ ରହିବେ। ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ ଯେ କେଉଁଭଳି ପରିସ୍ଥିତିରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଅପରପକ୍ଷରେ ଶିବସେନାର ଉଦ୍ଧବ ଠାକରେ ଏବଂ ଏନସିପିର ମୁଖ୍ୟ ଶରଦ ପାୱାର ସାମ୍ବାଦିକ ସମ୍ମିଳନୀ 12ଟା 30 ମିନିଟ୍ରେ କରିବେ, ଯାହା ଉପରେ ସମସ୍ତଙ୍କର ନଜର ରହିବ ଯେ ଶରଦ ପାୱାର କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଅପରପକ୍ଷରେ ବର୍ତ୍ତମାନ କଂଗ୍ରେସ ଏନସିପିର ଗୁରୁତ୍ୱପୂର୍ଣ୍ଣ ବୈଠକ, ତା ପୁଣି ମୁମ୍ବାଇରେ। ଏନସିପିର ଅଧ୍ୟକ୍ଷ ଶରଦ ପାୱାର ଏହି ମିଟିଂରେ ପହଞ୍ଚିଥିବା ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ରାତାରାତି ମହାରାଷ୍ଟ୍ରର ରାଜନୀତି ପରିବର୍ତ୍ତନ ହୋଇଯାଉଛି ଏବଂ ବାଜି ମାରି ନେଉଛି ବିଜେପି ଏନସିପି। ଲଗାତାର ଭାବରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ସହିତ ଯୋଡ଼ି ରହିଛନ୍ତି ଏବଂ ପ୍ରଶାନ୍ତ ଶତପଥୀ ମୋ ସହିତ ଯୋଡ଼ି ରହିଛନ୍ତି। ପ୍ରଫେସର ମଲ୍ଲିକ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଥିଲେ।